ରାଜଧାନୀର ବରିଷ୍ଠ ନାଗରିକଙ୍କର ସାମାଜିକ ସୁରକ୍ଷା ଏବଂ ନିରାପତ୍ତା ଯୋଗାଇଦେଉଛି କମିଶନରେଟ ପୋଲିସ। ବରିଷ୍ଠ ନାଗରିକଙ୍କର ସମସ୍ୟା ଦୂର କରିବାରେ ପୋଲିସ ସବୁବେଳେ ଚେଷ୍ଟିତ ରହିଛି। ଭୁବନେଶ୍ୱର କଳିଙ୍ଗ ନଗର K8 କଲ୍ୟାଣ ମଣ୍ଡପରେ ସିନିୟର ସିଟିଜେନ୍ ଫୋରମର ଚତୁର୍ଥ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏଭଳି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଫୋରମର ସଭାପତି ଗିରିଜା ପ୍ରସାଦ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର କିରଣବାଳା ମାଝୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବରିଷ୍ଠ ନାଗରିକଙ୍କୁ ରାଜ୍ୟ ସରକାର ଯୋଗାଇ ଦେଉଥିବା ସୁବିଧା ସମ୍ପର୍କରେ ସୂଚନା ଦେଇଥିଲେ। ଏ ଅବସରରେ ଭୁବନେଶ୍ୱର ଆଇଆଇଟିର ଅବସରପ୍ରାପ୍ତ ଡିନ୍ ଡକ୍ଟର ଗଣପତି ପଣ୍ଡା ଏବଂ ଫିଙ୍ଗରପ୍ରିଣ୍ଟ ବ୍ୟୁରୋର ପୂର୍ବତନ ନିର୍ଦ୍ଦେଶକ ବସନ୍ତ କୁମାର ପ୍ରଧାନଙ୍କୁ ବିଜୁ ପଟ୍ଟନାୟକ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ଫୋରମ ସମ୍ପାଦକ ଦାଶରଥୀ ସାହୁ, କର୍ମକର୍ତ୍ତା ଶିବବ୍ରତ ଦାସ, କେସି ସ୍ୱାଇଁ, ଉପସଭାପତି ଇଞ୍ଜିନିୟର ପ୍ରଜିତ ମହାନ୍ତି, ସହସମ୍ପାଦକ ପ୍ରମୋଦ କୁମାର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ଗୋଟେ ଆକ୍ଚୁଆଲି ଉଦାହରଣ ସୃଷ୍ଟି କରିଛି ଅନ୍ୟ ସିନିୟର ସିଟିଜେନ୍ ଫୋରମ୍ ପାଖରେ। କାହିଁକି ଯେଉଁ ୟୁନିଟି, ଯେଉଁ ଆସୋସିଏସନ୍ କଳିଙ୍ଗନଗର K8ର ସିନିୟର ସିଟିଜେନ୍ ମାନଙ୍କ ଭିତରେ ଅଛି, ଯେଉଁଟା ଆମେ ଦେଖିଲୁ, ସେଇଟା ମାନେ ଅତ୍ୟନ୍ତ ପ୍ରଶଂସନୀୟ। ଏଇ ଯେଉଁ ମିଟିଂ ଭିତରେ ଆମେ କିଛି ସମସ୍ୟା ଶୁଣିଲୁ, ଯେଉଁ ସମସ୍ୟା ତୁରନ୍ତ ସମାଧାନ ଯୋଗ୍ୟ ଅନ୍ତତଃ ପକ୍ଷେ ପୁଲିସ ପକ୍ଷରେ, ସେଇଟା କେମିତି ଅତି ଶୀଘ୍ର କାର୍ଯ୍ୟକାରୀ କରିବୁ, ସେଥିପାଇଁ ନିଶ୍ଚିତ ମୁଁ ପଦକ୍ଷେପ ଗ୍ରହଣ କରିବି।
ଅଞ୍ଚଳରେ କିଛି ଆଲୋଚନା, ମାନେ କିଛି ସମସ୍ୟା ଅଛି, ସେ ବିଷୟରେ ଆଲୋଚନା ହେଲା। ତାପରେ ଆମର ପରସ୍ପର ଭିତରେ ଆମେ କେମିତି ସମ୍ପର୍କ ରଖିବା, ସେ ବିଷୟରେ ଆଲୋଚନା ହେଲା। ଏବଂ ଆମକୁ କମିଶନର ତ କହିଲେ ଯେ ଏଥିରେ ଆମର ସିକ୍ୟୁରିଟି ଆଉ ସେଫ୍ଟି ବିଷୟରେ ଆମେ ଆଲୋଚନା କଲୁ, ସେଥିରେ ସେ ଆମକୁ ପୁରା ସହଯୋଗ କରିବେ ବୋଲି କହିଛନ୍ତି। ଏବଂ ଆମ ଆସୋସିଏସନ ମଧ୍ୟ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଉଛି ଆମର ସିନିୟର ସିଟିଜେନଙ୍କୁ ଇଏ କରିବା ପାଇଁ। ତା ମଧ୍ୟ।
ବରିଷ୍ଠ ନାଗରିକମାନେ ଯେଉଁ ଆଜି ଯେଉଁ ଆୟୋଜନ କରିଥିଲେ, ସେଇଟା ବହୁତ ପ୍ରଶଂସନୀୟ। ଆଉ ଏମାନେ ଯେଉଁ ଆରେଞ୍ଜମେଣ୍ଟ କରିଥିଲେ, ବହୁତ ଭଲ ଲାଗିଲା। ସେମାନଙ୍କର ଯେଉଁ କଥାବାର୍ତ୍ତା, ସେମାନଙ୍କର ଯେଉଁ ଚାଲିଚଳନ, ସେମାନେ ଯେଉଁ ଆରେଞ୍ଜମେଣ୍ଟ କରିଥିଲେ, ବହୁତ ଆମକୁ ଖୁସି ଲାଗିଲା। ମୋତେ ଡାକିଥିବାରୁ ମୁଁ ମଧ୍ୟ ଧନ୍ୟ ମନେ କରୁଛି। ଏମିତି ବି କୌଣସି ୱାର୍ଡ଼ରେ ଆମର ବୟସ୍କ ନାଗରିକମାନେ କେବେ କରିନଥିଲେ।